ପ୍ରତ୍ୟେକ ରାଜନୈତିକ ଦଳର ପ୍ରଚାର ପ୍ରସାର ଅଭିଯାନ ସେତେ ସରଗରମ ହୋଇ ଉଠିଛି। ଆଜି ଆମେ ପହଞ୍ଚିଛୁ ଦଶରଥପୁର ବ୍ଲକର ଚଞ୍ଚିଣା ଗ୍ରାମରେ, ଯେଉଁଠାରେ କି ଦେଖିବାକୁ ମିଳୁଛି ଆମର ବିଜେଡ଼ିର ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ଶର୍ମିଷ୍ଠା ସେଠୀ ତାଙ୍କର ପ୍ରଚାର ଅଭିଯାନ ଆରମ୍ଭ ରଖିଛନ୍ତି। ଆସନ୍ତୁ ଆମେ ତାଙ୍କ ସହ ସିଧାସଳଖ ଭାବେ କଥା ହେବା ଏବଂ ପଚାରି ବୁଝିବା ସେ କେମିତି ରଖିଛନ୍ତି ତାଙ୍କ ପ୍ରଚାର ଅଭିଯାନ। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ନ୍ୟୁଜ୍ ସ୍ୱାଗତ କରିବି। ଆପଣଙ୍କର ଏ ଯେଉଁ ଆଜିର ପ୍ରଚାର ଅଭିଯାନ କେମିତି ରହିଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୋ ଉପରେ ବିଶ୍ୱାସ ସ୍ଥାପନ କରିଛନ୍ତି, ମୋତେ ଯାଜପୁରବାସୀଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ମୁଁ ସେଥିପାଇଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଯେଉଁ ପ୍ରଚାର ପ୍ରସାର କହିଲେ, ଏଇଟା ଆମର ପ୍ରଚାର ପ୍ରସାର ଆବଶ୍ୟକତା ହିଁ ନାହିଁ, କାରଣ ଦୀର୍ଘ 19 ବର୍ଷ ଧରି ଆମେ ବିକାଶ ଯାତ୍ରାରେ ବ୍ରତୀ ହେଇଛୁ। ଲୋକମାନଙ୍କ ସେବାରେ ଆମେ ନିଜକୁ, ଆମ ବିଜୁ ଜନତା ଦଳ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ବିକାଶ ଧାରାକୁ ଆଗକୁ ନେଇଛନ୍ତି। ତେଣୁ ଆମେ ଲୋକମାନଙ୍କ ସେଇ ବିଶ୍ୱାସ, ସେଇ ସହଯୋଗ, ସେଇ ସାହାଯ୍ୟର ହାତରେ ହାତ ଧରି ଆମେ ଆଗକୁ ଚାଲିଛୁ 19 ବର୍ଷ ଧରି। ଆପଣମାନେ ନିଜେ ଦେଖୁଛନ୍ତି ବର୍ତ୍ତମାନ ଲୋକଙ୍କ ଭିତରେ କେତେ ଆଶା ଅଛି, କେତେ ଉଦ୍ଦୀପନା ଅଛି, କେତେ ଉତ୍ସାହ ଅଛି। ତେଣୁ ସେଇ ଉତ୍ସାହ ଆମମାନଙ୍କର ପ୍ରଚାର ପ୍ରସାରର ସେମାନେ ସହାୟକ ସେମାନେ ହିଁ ହେଉଛନ୍ତି। ଆମର କିଛି ସ୍ପେସିଫିକ୍ ରଣନୀତି ନାହିଁ, ଆମେ ସକାରାତ୍ମକ ରାଜନୀତିରେ ବିଶ୍ୱାସ କରୁଛୁ। ତେଣୁ ଏଇ ବିଶ୍ୱାସରେ ନେଇ ଆମେ ଆଗକୁ ଯିବୁ। ପୁଣି ଆମର ବିଜୁ ଜନତା ଦଳ, ପୁଣି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ପୁଣି ଓଡ଼ିଶାର ବିକାଶରେ ସେ ପୁଣି ଆମ ପାଖକୁ ଆସିବେ।
ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ କି ପ୍ରକାର ମୁଦ୍ଦା ଗ୍ରହଣ କରୁଛନ୍ତି?
ମୁଁ ପ୍ରଥମରୁ କହିଛି, ମୁଁ ସକାରାତ୍ମକ ରାଜନୀତିରେ ବିଶ୍ୱାସ କରେ। ମୁଁ କୌଣସି ପ୍ରତିଦ୍ୱନ୍ଦିତା କରିବା ପାଇଁ ଆସିନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୋତେ ଯାଜପୁରବାସୀଙ୍କ ବିକାଶ ପାଇଁ ପଠାଇଛନ୍ତି। ମୋର ସେଥିପାଇଁ ମୁଦ୍ଦା ହେଉଛି ଯାଜପୁରର ବିକାଶ, ସର୍ବାଙ୍ଗୀନ ଉନ୍ନତି, ତା କୃଷି ହେଉ, କୃଷକମାନଙ୍କର କଲ୍ୟାଣ ହେଉ, ତାର ଏମ୍ପ୍ଲୟମେଣ୍ଟ ହେଉ, ଏଜୁକେସନ୍ ହେଉ, ୱିମେନ୍ ଏମ୍ପାୱାରମେଣ୍ଟ ହେଉ, ସବୁ କ୍ଷେତ୍ରରେ ଉନ୍ନତି ଆମର ବିଜୁ ଜନତା ଦଳର ଏବଂ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ତାର ସେଇ ତାଙ୍କର ଲକ୍ଷ୍ୟ। ମୁଁ ମଧ୍ୟ ସେଇ ଏଜେଣ୍ଡା ଗୁଡ଼ାକୁ ଅଗ୍ରାଧିକାର ଦେଇଛି ଏବଂ ସେଇ ମୁଦ୍ଦା ନେଇ ମୁଁ ଆଗକୁ ବଢ଼ିବି। ଓଡ଼ିଶାର ବିକାଶରେ ମୁଁ ନିଜକୁ ସାମିଲ କରିପାରିଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ମ୍ୟାଡ଼ାମ୍, ଦେଖିବେ ଆପଣ ତ ଗାଁ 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 ବୁଲୁଛନ୍ତି, ଡୋର୍ ଟୁ ଡୋର୍ ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଆପଣ କ'ଣ ଦେଖୁଛନ୍ତି, ଜନସାଧାରଣଙ୍କର ଆପଣଙ୍କ ପ୍ରତି କେତେ ସମର୍ଥନ ରହିଛି ବୋଲି ଆପଣ ଭାବୁଛନ୍ତି?
ମୁଁ ଗୋଟିଏ କଥା କହିବି ଆଜ୍ଞା, when there is a doubt, there is a dilemma and vice versa. ମୋର ସେଥିପାଇଁ କୌଣସି ଡାଉଟ୍ ହିଁ ନାହିଁ ବିଜୁ ଜନତା ଦଳ ଜିତିବ କି ନାହିଁ। ମୁଁ ଜାଣିଛି ବିଜୁ ଜନତା ଦଳ ଆସିବ, ଲୋକମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ପୁଣି ବିଜୁ ଜନତା ଦଳକୁ ଶାସନକୁ ଆଣିବେ। ତେଣୁ ଏଇ ବିଶ୍ୱାସ, ତେଣୁ ଲୋକମାନଙ୍କ ଏଇ ଯେଉଁ ଉତ୍ସାହ ଉଦ୍ଦୀପନା ଆପଣ ନିଜେ ଦେଖୁଛନ୍ତି, ସେଇଥିରେ ଆପଣ ଜାଣୁଥିବେ ଆମ ଲୋକମାନଙ୍କର ବିଜୁ ଜନତା ଦଳ ପ୍ରତି କେତେ ଆସ୍ଥା, କେତେ ବିଶ୍ୱାସ। ତେଣୁ ଆମେ ସେଇ ବିଶ୍ୱାସକୁ ଆଗରେ ରଖି ତାଙ୍କୁ ହାତରେ ହାତ ମିଳାଇ ସେଇ ଲୋକମାନଙ୍କୁ ସାଙ୍ଗରେ ନେଇ ଆମେ ପୁଣି ଯାଜପୁର ବିକାଶରେ ଆଗକୁ ଯିବା।
ଧନ୍ୟବାଦ। ଯାହା ଆପଣମାନେ ଦେଖୁଥିଲେ, ଶ୍ରୀମତୀ ସେଠୀ ସିଧାସଳଖ ଭାବେ ଆମ ସହିତ କଥା ହେଉଥିଲେ ଏବଂ ସେ ଯାହା କହୁଥିଲେ, ସେ ନିଶ୍ଚିତ ଭାବେ ଜନସାଧାରଣ ତାଙ୍କୁ ବହୁ ମାତ୍ରାରେ ଭୋଟ ଦେଇ ଜିତାଇବେ ବୋଲି ସେ ଆଶା ରଖିଛନ୍ତି। ଏହା କେତେ ଦୂର ସଫଳ ହେବ ତାହା କେବଳ ଆଗାମୀ ନିର୍ବାଚନର ଫଳାଫଳ ହିଁ ପ୍ରକାଶ କରିବ। ଯାଜପୁରରୁ ଅର୍ଜୁନ ମିଶ୍ର, ଓଡିଶା_ନ୍ୟୁଜ9।